ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନର 9 ଇନଷ୍ଟଲମେଣ୍ଟ, ଯାହାକି ନବମ କିସ୍ତି ଟଙ୍କା ଆଜି 12ଟା 30 ମିନିଟ୍ରୁ ଚାଷୀଙ୍କ ଆକାଉଣ୍ଟକୁ ଆସିବ। ତ ବହୁତ ଜଣଙ୍କର ମେସେଜ୍ ଆସୁଛି, କମେଣ୍ଟ ଆସୁଛି, ଯାହାକି ଫେକ୍ ଫେକ୍ ବୋଲି, ଯାହାକି ଆପଣମାନଙ୍କୁ ଏଠି ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ନେଇକି ଆସିଛି। ଏବଂ ଯେଉଁମାନଙ୍କର ସପ୍ତମ କିସ୍ତି, ଯାହାକି 7 କିସ୍ତି ଟଙ୍କା ପଡ଼ିଛି ଏବଂ 8 କିସ୍ତି ଟଙ୍କା ପଡ଼ିନାହିଁ, ସେଇଟା କେମିତି 9 କିସ୍ତି ପଡ଼ିବ, ସେଇଟା ମଧ୍ୟ ଡାଉଟ୍ ଏ ଭିଡ଼ିଓରେ କ୍ଲିଅର୍ ହେଇଯିବ। ଡାଇରେକ୍ଟ ଆପଣମାନଙ୍କୁ ପିଏମ୍ କିଷାନ ସାଇଟ୍କୁ ମଧ୍ୟ ନେଇକି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନଙ୍କୁ pmkisan.gov.in ୱେବସାଇଟ୍ଟିକୁ ମୁଁ ଯାହାକି ଭିଜିଟ୍ କରିନେଉଛି, ଏଠି ଆପଣମାନଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣମାନେ pmkisan.gov.in ୱେବସାଇଟ୍ଟିକୁ ଆସିବାକୁ ପଡ଼ିବ। ଏଠି ଯାହାକି ଦେଖନ୍ତୁ, ଏଠି ଆପଣମାନଙ୍କୁ ଅପଡ଼େଟ୍ଟି ମିଳିଯାଉଛି ପିଏମ୍ କିଷାନର, ଯାହାକି "Interaction with farmer and release of PM Kisan Samman Nidhi on 9 August 2021 12ଟା 30 ମିନିଟ୍ରେ"। ତ ଏ ୱେବସାଇଟ୍ଟିକୁ ଆପଣମାନେ ଆସିଯାଆନ୍ତୁ ଏବଂ ତା ସହିତ ଏ ଉପରେ ହେଡ଼ଲାଇନ୍ରେ ମଧ୍ୟ ଲେଖାଯାଇଛି, "Interaction with farmer and release of PM Kisan Samman Nidhi 9th August 2021 12ଟା 30"। ଆଜି ଏହି କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ତା ସହିତ କେମିତି ଆପଣ ସେଇ ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଗୋଟେ ଷ୍ଟାଟସ୍ ମଧ୍ୟ ଆପଣମାନଙ୍କୁ ଚେକ୍ କରିକି ଦେଖେଇଦେବି। ବହୁତ ଜଣଙ୍କର 9 ଇନଷ୍ଟଲମେଣ୍ଟରେ ମଧ୍ୟ ଆସିଯାଇଛି। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିସାରିଲା ପରେ ଏଠି ମଧ୍ୟ ଅପଡ଼େଟ୍ ରହିଛି, ଯାହାକି ୱେବକାଷ୍ଟରେ ଆଜି 12ଟା 30 ମିନିଟ୍ରେ ପିଏମ୍ କିଷାନ ସମ୍ମାନ ନିଧି ଚାଷୀଙ୍କୁ ମୋଦି ନବମ କିସ୍ତି ଟଙ୍କାର ଘୋଷଣା କରିବେ। ତା ସହିତ ଆପଣମାନଙ୍କୁ କେମିତି ତା'ର ଷ୍ଟାଟସ୍ ଚେକ୍ କରିପାରିବେ, ଟଙ୍କା ଆସିଛି କି ନାହିଁ କେମିତି ଜାଣିପାରିବେ, ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ୱେବସାଇଟ୍ର ତଳକୁ ଆସିବାକୁ ପଡ଼ିବ। ଏଠି ଫାର୍ମର କର୍ଣ୍ଣର ରହିଛି, ଏଠି ବେନିଫିସିଆରୀ ଷ୍ଟାଟସ୍ ରହିଛି, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଏଠି ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଏଣ୍ଟର କରିକି ଆପଣ ଗେଟ୍ ଡାଟାରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଷ୍ଟାଟସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଗେଟ୍ ଡାଟାରେ କ୍ଲିକ୍ କରିକି ଏ ଷ୍ଟାଟସ୍ ଆସିଛି, ଯାହାକି ସମସ୍ତ କିସ୍ତି ଏଠି 5, 6 ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ମିଳିସାରିଛି ଏବଂ 7 installment RFT sign by state for 7 installment ଲେଖିଛି, ଯାହାକି FTO generate ହେଇଯିବ ଏବଂ 7 ଇନଷ୍ଟଲମେଣ୍ଟ ମିଳିଯିବ। ତା ସହିତ 8 ଇନଷ୍ଟଲମେଣ୍ଟ ମିଳିକି 9 ଇନଷ୍ଟଲମେଣ୍ଟ ଆଜି 12ଟା 30ରୁ ଏଠି ଅପଡ଼େଟ୍ ହେଇଯିବ। ଯାହାକି ଏଠି 8 ଇନଷ୍ଟଲମେଣ୍ଟ ଯେମିତି ଦେଖୁଛନ୍ତି, ଏମିତି 9 ଇନଷ୍ଟଲମେଣ୍ଟର ମଧ୍ୟ ଏଠି ଅପଡ଼େଟ୍ ଆସିଯିବ 12ଟା 30 ମିନିଟ୍ ପରେ। ଯେଉଁ ଚାଷୀ ଟଙ୍କା ମିଳିନାହିଁ, ସେମାନଙ୍କୁ ଧୀରେ ଧୀରେ ଆସ୍ତେ ମିଳିଯିବ। ଏଇଟା ନବମ କିସ୍ତି ଆରମ୍ଭ ହୋଇଛି, ଯାହାକି ଆଜିଠାରୁ ଆରମ୍ଭ ହୋଇଯିବ, ଯାହାକି ନବମ କିସ୍ତି ଟଙ୍କା ଏବଂ ସମୟ ଲାଗିବ। ଯେଉଁମାନଙ୍କ 7 ଇନଷ୍ଟଲମେଣ୍ଟ, 8 ଇନଷ୍ଟଲମେଣ୍ଟ ପଡ଼ିନାହିଁ, ସେମାନଙ୍କୁ ମଧ୍ୟ ମିଳିଯିବ। ତ କାହା କାହାର ଯଦି RFT FTO sign by state ଏମିତି ଲେଖୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆପଣମାନେ ଏଇ ଷ୍ଟାଟସ୍ ଚେକ୍ କରିକି ମଧ୍ୟ 9 ଇନଷ୍ଟଲମେଣ୍ଟର ଅପଡ଼େଟ୍ ଆସିଛି କି ନାହିଁ, ସେଇଟା ମଧ୍ୟ କମେଣ୍ଟରେ କୁହନ୍ତୁ। ଧନ୍ୟବାଦ।